ତ ଆଜି ହେଉଛି ଗୁରୁବାର। ଗୁରୁବାରରେ ଯେହେତୁ ମାନେ ଆଜି ତ ଆମର ମାରା ହେଇଗଲା, କିନ୍ତୁ ମାରା ହେଲେ ବି ଆଜି ଆମର ଏମିତି ମାନେ ବନେଇଛନ୍ତି ସ୍ପେଶିଆଲି। ଏ ଦେଖିପାରୁଥିବେ ତରକାରୀ, ଯେଉଁଟାକି ମାଂସ ବଡ଼ି ପଡ଼ିଛି ଆଉ କ'ଣ କ'ଣ ପଡ଼ିଛି। ଗୋଟେ ସାଧା ତରକାରୀ ଏଇଟା ଗୋଟେ। ଆଉ ପାଇସ୍ କରିଥିଲେ, ମୁଁ ତ ଖାଇଦେଇଛି ପାଇସ୍, ସେମିଆ ପାଇସ୍ ଗୋଟେ କରାହେଇଥିଲା, ଆଉ ଡାଲି ଆଉ ଭାତ। ତ ଆଜି ଡାଲି ଭାତ ଏ ଗୁରୁବାରରେ ଖାଇକି ଏନ୍ଜୟ କରିବା। ଚାଲନ୍ତୁ ଆଜି ପ୍ରୋସେସିଂ ଦେଖିବା ଟୋଟାଲି ଗୁରୁବାରରେ ଝୋଟିଠୁ ଆରମ୍ଭ କରିକିରି ସବୁ ଯାକ କେମିତି କ'ଣ ପ୍ରସ୍ତୁତି ହେଇଛି, ତା ଉପରେ ଟିକେ ନଜର ପକାଇବା ଏଇ ବ୍ଲଗ୍ରେ।
ଗେରୁ ପୁରା ଟିକେ।
ଗେରୁପଡ଼ାଟି। ବର୍ତ୍ତମାନ ଆମ ରିଙ୍କି ଗୁରୁବାର ପାଇଁ ଝୋଟି ପାଇଁ ଯେଉଁ ପ୍ରସ୍ତୁତ, ତାର ଚିତ୍ର ବର୍ତ୍ତମାନ ରଙ୍ଗମାଟିରେ ଚକା କରୁଛନ୍ତି। ତ ଝୋଟି ପଛେ ଦେବେ, ଆଗତରେ ମଣ୍ଡଳୀ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଡେଙ୍ଗାସ୍ତ ମାର୍କେଟକୁ ଯିବି, ଦେଖିବି କ'ଣ ହେଉଛି। ତ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ କରାହେଉଛି, ଯେଉଁଟାକି ଝୋଟି ଦେବା ପାଇଁ କାର୍ଯ୍ୟକାରୀ ହେବ।
ଇଏ
ତ ଚାଲନ୍ତୁ ଦେଖିବା ଝୋଟି କେମିତି କ'ଣ ଦିଆହେଉଛି।
ଝୋଟି ଦେବା ପାଇଁ ପ୍ରସ୍ତୁତି ଚାଲିଛି।
ଏଇଠି ଦେଖିପାରୁଥିବେ ଆମ ରିଙ୍କି ବହୁତ ସୁନ୍ଦର ସୁନ୍ଦର ଝୋଟି ଦିଆହେଉଛି। କିନ୍ତୁ ଦୈବୀ ଦୁର୍ଘଟଣା ହେଇଗଲା ଭାଇ, କ'ଣ କରିବା, ମାରା ହେଇଗଲା। ଆଉ ମାରା ହେଇଗଲା ପରେ କ'ଣ ହେଲା, ମାନେ ଆଉ ଝୋଟି ତ ଯାହା ଯାହା ହେଲେ ବି ଚିତ୍ର ହେଇଯାଇଛି। ତ ତାକୁ ଆମେ ଚିତ୍ର ଯେଉଁ ଖଡ଼ି ଯେଉଁ ମାନେ ଯେଉଁ ଚାଉଳରେ ଯେଉଁ ବଟା ହେଇଯାଇଛି, ତାକୁ ତ ପୁଣି ଚିତା ଚିତ୍ର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ରିଙ୍କି ବହୁତ ସୁନ୍ଦର ଭାବରେ ପଦ୍ମ ଯାହା ଯାହା ଯେଉଁ ଚିତ୍ର ରହିଛି, ସେ ଚିତ୍ର ଉପରେ ଲାଖି ଯାଇଛନ୍ତି। ତ ଚାଲନ୍ତୁ ଚିତ୍ରକୁ ଏନ୍ଜୟ କରିବା।